ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏଥର ଦେଶରେ 99.04% ପିଲା ପାସ୍। ଭୁବନେଶ୍ୱର ରିଜିଅନରେ 99.62% ରେଜଲ୍ଟ। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। କୋଭିଡ ସଂକ୍ରମଣ ପାଇଁ ଏଥର ବିକଳ୍ପ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ଏସଟିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ତଦନ୍ତ ପାଇଁ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଲା ପାରଳାଖେମୁଣ୍ଡି ପୋଲିସର ଚାରିଜଣିଆ ଟିମ୍। ସୌମ୍ୟଙ୍କ ମୃତ୍ୟୁର ଗୁମର ଖୋଲିବାକୁ ଚଳାଇଛି ଖୋଳତାଡ଼। ଜମ୍ମୁ ଓ କାଶ୍ମୀରର କଠୁଆରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ରଞ୍ଜିତ ସାଗର ଡ୍ୟାମ୍ ନିକଟରେ ଖସିପଡ଼ିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1129 ନୂଆ ପଜିଟିଭ୍ ଚିହ୍ନଟ। 2% ତଳେ ଟେଷ୍ଟ ପଜିଟିଭିଟି ରେଟ୍। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଡିଏମ୍ଇଟି କହିଲେ, ଦ୍ୱିତୀୟ ଲହର ଅପେକ୍ଷା କମ୍ ରହିବ ତୃତୀୟ ଲହରର ପ୍ରଭାବ। ଅନେକ ଦିନ ଧରି 40,000 ଟ୍ରେଣ୍ଡ ପରେ ଆଜି ଦେଶରେ ଖସିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 30,549 ସଂକ୍ରମିତ ଚିହ୍ନଟ। 422 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। ଦୀର୍ଘଦିନର ପ୍ରତୀକ୍ଷା ପରେ ଆଜି ଖୋଲିଲା ନନ୍ଦନକାନନ। କୋଭିଡ ଗାଇଡଲାଇନ ଭିତରେ ଚିଡ଼ିଆଖାନାରେ ପ୍ରବେଶ କଲେ ଦର୍ଶକ। ଜୀବଜନ୍ତୁଙ୍କୁ ଦେଖିଲେ ଓ ପ୍ରାଣୀ ଉଦ୍ୟାନ ବୁଲି ମଜା ଉଠାଇଲେ ପର୍ଯ୍ୟଟକ। ଟୋକିଓ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରଭାବୀ ପ୍ରଦର୍ଶନ ସତ୍ତ୍ୱେ ହାରିଲା ଭାରତୀୟ ପୁରୁଷ ହକି ଟିମ୍। 5-2 ଗୋଲରେ ବାଜି ମାରିଲା ୱାର୍ଲଡ ଚାମ୍ପିୟନ ବେଲଜିୟମ। ଗୁରୁବାର ବ୍ରୋଞ୍ଜ ପଦକ ପାଇଁ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତାକାଲି ସେମିରେ ମହିଳା ହକି ଟିମ୍ର ଆର୍ଜେଣ୍ଟିନା ସହ ଟକ୍କର।